ମାମୁଁ। ନମସ୍କାର, ଇମନ ଜ୍ୟୋତି ଷ୍ଟାଇଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ କରିବା ସ୍ନେଲ୍, ଯେଉଁ କୁଜି ଗେଣ୍ଡା କହନ୍ତି, କୁଜି ଗେଣ୍ଡା। ସେ ଗେଣ୍ଡା କେବଳ ମିଳିବ ଏଠି ଆମର ବାଲେଶ୍ୱରରେ ତ ଅଛି ଯଦି ବା, କିନ୍ତୁ ମାର୍କେଟ ସେଠି ଏଠି ନାହିଁ, ବିକ୍ରି ହୁଏନି। ସେଇଟା ମିଳିବ ମୟୂରଭଞ୍ଜ ବେତନଟି ହାଟରେ। ତେବେ ଆଜି ଯିବା ଆମେ ବେତନଟି ହାଟ ଆଉ ସେଠୁ କିଣିବା ଗେଣ୍ଡା। ତେବେ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ମୁଁ ଭିଡ଼ିଓ ଦେଖିକି ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତେବେ ଚାଲନ୍ତୁ, ସର୍ବପ୍ରଥମେ ଯିବା ବେତନଟି ମାର୍କେଟ, କାହିଁକିନା ଏଠୁ ବାଲେଶ୍ୱରରୁ 30 କିଲୋମିଟର। ସେଠୁ ଆସିଲା ପରେ ଯାହା କରିବା। ଚାଲନ୍ତୁ। ଇଆଡ଼େ ତ ଜମା ଦେଖା ହେଉନାହିଁ ଜମା, ମାନେ ବାଟ ଏତେ କୁହୁଡ଼ା, ପ୍ରବଳ କୁହୁଡ଼ା ହେଇଛି। ଲାଇଟ୍ ଦେଇକି ନଗଲେ ଦେଖା ହେବନି, ବାଟ ଯାଇ ହେବନି। ଲାଇଟ୍ଟା ଦେଇଦେବା। ଏଠି ବଡ଼ ବଡ଼ ସାଇଜ୍ ଟିକେ ଅଛି ଗେଣ୍ଡା ଗୁଡ଼ା। ଏ ବଡ଼ ବଡ଼ ଦୁଇଟା ଅଛି ଉପରକୁ, ବଡ଼ ବଡ଼ ସାଇଜ୍ର। ଏଠି ଛଡ଼େଇତେ ଶୀଘ୍ର ହେଇଯିବ, ମାନେ ସାନ ଗୁଡ଼ା ଛଡ଼େଇ ହେବ। ନିଅ, ଏ ବ୍ୟାଗ୍ର ଟିକେ ପୁରେଇ ଦିଅ ମୋର ଗେଣ୍ଡା। ଦେଖନ୍ତୁ, ଚାରିଟା ପ୍ୟାକେଟ୍ ଆସିଛି, 4 କିଲୋ ଗେଣ୍ଡା। ଆଜି 4 କିଲୋ ଗେଣ୍ଡାକୁ କରିବା ରେସିପି। ବ୍ୟାଗ୍ରେ ଟାଙ୍ଗିଦେବା, ଯିବା ଘରକୁ ବର୍ତ୍ତମାନ। ଓହୋ, ଯିବା ବେଳେ କେତେ କୁହୁଡ଼ି ହେଇଥିଲା, ଆସିଲା ବେଳକୁ ଖରା ଛାଡ଼ିଲାଣି। ତାତିଗଲାଣି। ତାକୁ ଟିକେ ତଳ ଉପରେ କରିକି ନଉଟି ଦେଲେ ଏକଦମ ବଢ଼ିଆ ହେଇଯିବ। ବର୍ତ୍ତମାନ ଗେଣ୍ଡା ଗୁଡ଼ାକୁ ଭଲ ଭାବରେ ଧୋଇ ନେଇଛେ। ତାକୁ ସେଥିରେ ଆମେ ଲୁଣ ହଳଦୀ ଗୋଳେଇ ନେବା। ଲୁଣ ଆଉ ଟିକେ ହଳଦୀ ଦିଅ। ଅଏଲ୍। ଆମେ ତାକୁ ବେଶୀ ଭାଜିବାନି, କେବଳ ଆଇଁଷ ପାଣି ମରିବା ପର୍ଯ୍ୟନ୍ତ ଅଳ୍ପ ଟିକେ ଭାଜିବା। ଏବେ ହେଇଗଲାଣି, ଆମେ ତାକୁ ଖୋଲି ନେବା।
ଟମାଟୋ।
କେବେ ସବୁ କରନ୍ତି, ଗୋଟେ ଲୋକ ସବୁ କରିବ।
ଏବେ ଆମର ପ୍ରସ୍ତୁତ ହେଇଗଲା ମସଲାଦାର ଗେଣ୍ଡା କଷା। ଚାଲନ୍ତୁ ଟେଷ୍ଟ କରି ଦେଖିବା କେମିତି ହେଇଛି। ଏବେ ଆମର ପ୍ରସ୍ତୁତ ହେଇଗଲା ଗେଣ୍ଡା କଷା। ଏବେ ଚାଲନ୍ତୁ ଟେଷ୍ଟ କରି ଦେଖିବା କେମିତି ହେଇଛି। ଟିକେ ରାଗ ହେଇଛି।
ମସଲାଦାର ପୁରା ଗେଣ୍ଡା କଷା ଭିଟାମିନ୍।
ଏ ମାମୁଁ। ଆଉଁ। ହୁଁ। ଆଉଁ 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 ଆଉଁ। ଆ ଆ ଆ ଆ ଆ ଆ ଆ ଆ ଦେ ହାଇ କରିଦେ। Hi hi hi.
Hi. Hi. Hi. Go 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 go. Baba. Yeah. Mau. Yeah. Go.
Hi Mama, hi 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 hi
hi.
ଗେଣ୍ଡା କଷା ବହୁତ ଟେଷ୍ଟି, କୁଜି ଗେଣ୍ଡା।